ନମସ୍କାର, ଜୟ ଜଗନ୍ନାଥ। ଆମ ଚିଲିକା ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଆଜି ଆମର ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି। ଯେଉଁମାନେ କି ଆମ ଚିଲିକା ବ୍ଲକରେ ଆଜି ଯୋଗ ଦେଇଛନ୍ତି, ମାନେ ମାସେ ପୂର୍ବରୁ ଯୋଗ ଦେଇଥିଲେ, ସେମାନଙ୍କୁ ଆଜି ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି ସମସ୍ତଙ୍କ ସଂଘ ତରଫରୁ। ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଭିଡ଼ିଓ ଦେଖନ୍ତୁ।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ହରି ଓಂ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିତୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓಂ ନମଃ ଗୁରବେ ନମଃ। ହରି ଓಂ ନମଃ ଗୁରବେ ନମଃ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓಂ ମା କଶ୍ଚିत् ଦୁଃଖଭାଗ ଭବେत्। ଜୟ ଜଗନ୍ନାଥ।
ସଭାପତିତ୍ୱ କରିବା ପାଇଁ ଚିଲିକା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପରଜୋଶୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମୋର ପୂର୍ବବକ୍ତା ଯାହା କହିଗଲେ, ମୁଁ ତାହାକୁ ଗ୍ରହଣ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଗୋଟିଏ ସୌଭାଗ୍ୟର ଦିନ ଆମ ଚିଲିକା ବ୍ଲକର ଶିକ୍ଷକ ସଂଘର, କାହିଁକି ନା ଯେ ଆମେ 66 ଜଣ ନୂତନ ଭାବରେ ଯୋଗ ଦେଇଥିବା ଟିଚରଙ୍କୁ ଆମେ ପାଇଛୁ। ତା ସହିତ ଅନ୍ୟ ବ୍ଲକରୁ ଆସିଥିବା ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପାଇଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସଂଘ ତରଫରୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ସଂଘର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଦେବରାଜ ପରିଡ଼ାଙ୍କୁ ଆମ ସଂଘର କର୍ମକର୍ତ୍ତାମାନଙ୍କର ପରିଚୟ ପ୍ରଦାନ କରିବେ। ଦେବରାଜ ସାର୍।
ସଂଘର କର୍ମକର୍ତ୍ତାକୁ ଚିହ୍ନନ୍ତୁ, ତାପରେ ଆପଣମାନଙ୍କୁ ଆମେ ଚିହ୍ନିବୁ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆଗେଇ ନେବା, ସଭାପତି ଆଗେଇ ନେବେ। ସଭାପତି ଉପରେ ଚିଲିକା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ସାହୁ। ଏହାପରେ ଚିଲିକା ପ୍ରାଥମିକ ଶିକ୍ଷକ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୀତାକାନ୍ତ ନନ୍ଦ। ତାପରେ ଅଛନ୍ତି ଆମର ସଂଘ ଦୁଇଟି, ଆପଣମାନେ ସବୁ ଜାଣିଥିବେ, ଶିକ୍ଷା ହେଉଛି ଓଡ଼ିଶା ଶିକ୍ଷା, ପ୍ରାଥମିକ ଶିକ୍ଷା ଗୋଟେ ଝାବଡ଼ିଆ। ଏତେ ସଂଘ ସାରା ଓଡ଼ିଶାରେ କାମ କରୁଛି, ତାହା ଆପଣମାନେ ଜାଣନ୍ତି, ନ୍ୟୁଜ୍ରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ, ଖବର ଦେଖୁଥିବେ, ଟିଭି ଦେଖୁଥିବେ। ତା ସତ୍ତ୍ୱେ ଚିଲିକା ବ୍ଲକ ହେଉଛି 314 ବ୍ଲକ ଭିତରେ ଏକ ଭିନ୍ନ ବ୍ଲକ। ସବୁଆଡ଼େ ତିନୋଟି ଚାରୋଟି ସଂଘ ହେଇକି ଅଛି, କିନ୍ତୁ ଚିଲିକା ବ୍ଲକରେ ଆଜି ପର୍ଯ୍ୟନ୍ତ ଗୋଟିଏ ସଂଘ। ଆମେ ସମସ୍ତେ ଏକ ହେଇକି ଅଛୁ। ଆଶା କରୁଛୁ ଆପଣମାନେ ହେଲେ ଆଗାମୀ ଭବିଷ୍ୟତ। ଆମେ ତଳ ଗରଡ଼ା ହେଇଗଲୁ, ଆମ ମାନେ ମଝି ଗରଡ଼ା ଅଛନ୍ତି, ଆପଣମାନେ ଉପର ଗରଡ଼ା। ତେଣୁ ସେଇ ଏକତା କିଭଳି ଭାବରେ ଭବିଷ୍ୟତ ବଜାୟ ହେବ ତା ଅନୁରୋଧ। ଏହାପରେ କହିବି, ଆମର ଚିଲିକା ଆଉ ତ ପୁରୁଣା ଶିକ୍ଷକ ନାହାନ୍ତି, ସମସ୍ତେ NPS category. 2001 ମସିହା ପରଠୁ ଯେତେ ସବୁ ପାଇଥିଲେ, ଆମେ ସମସ୍ତେ ଏଇଠି ଓଲ୍ଡ ବାଲା ମାତ୍ର ସେ ଅଛନ୍ତି 10, ଆମେ ଗଣୁଛୁ 10, ମାତ୍ର 15-16 ଜଣ ଅଛନ୍ତି। ତାଙ୍କର ସବୁ ପାଖେଇ ଆସିଲେ ଧୀରେ ଧୀରେ ସେ ବିଦାୟ ନେଉଛନ୍ତି। ଏହାପରେ ଆମର NPS ସଂଘର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବାଗସିଂହ, NPS ସଂଘର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାସମଲ। ତାପରେ ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଯିଏକି ଆମର ରାଜ୍ୟସଭାରେ କୋଅର୍ଡିନେଟର, ମାନେ ରାଜ୍ୟସଭା ମାନେ ରାଜ୍ୟ ସଂଘ ସହିତ ଚିଲିକା ବ୍ଲକକୁ କୋଅର୍ଡିନେଟ୍ କରିବା ପାଇଁ ଆମେ ମୂଳରୁ ରଖିଥିଲୁ। ସେ ବି ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଛନ୍ତି ତାଙ୍କ କାମ। ସେ ହେଉଛନ୍ତି ଆମର ଗୋପାଳ କୃଷ୍ଣ ସ୍ୱାଇଁ। ତାପରେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଉପଦେଷ୍ଟା ଶ୍ରୀଯୁକ୍ତ ବ୍ରହ୍ମଚାରୀ ଜେନା। ତାପରେ ଏବେ ସଂଘ ଚାଲିଛି, ତାର ସହ ସମ୍ପାଦକ ଅଛନ୍ତି ଆମର ଶ୍ରୀଯୁକ୍ତ ପବିତ୍ର ବେହେରା। ତାପରେ ଆମର ସଂଘର ଜଣେ ଉଦୀୟମାନ କାର୍ଯ୍ୟକର୍ତ୍ତା, ତା ସହିତ ବର୍ତ୍ତମାନ CRC ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସେ ଆଜି ଯୋଗ ଦେଇଛନ୍ତି, ଶ୍ରୀଯୁକ୍ତ ବୃନ୍ଦାବନ ମହାରଣା। CRC ଅଛନ୍ତି ଶୈଳଶ୍ରୀ ଆଚାର୍ଯ୍ୟ। ତାପରେ ଆମର ଆଉ ଜଣେ ବରିଷ୍ଠ ସାର୍ ଶ୍ରୀକୃଷ୍ଣ କୁମାର ସିଂ, ମୁଁ ସେପଟୁ ପଳେଇଲି। ଆଉ ଜଣେ ଅଛନ୍ତି ଲଳିତ ମୋହନ ପଲାଇ, ଭବାନୀ ଶଙ୍କର ପ୍ରହରାଜ, ନିରଞ୍ଜନ ରଣା। ଆଉ ଆମର ଟୋପି ପିନ୍ଧା ସାର୍ ମାନେ ଆଗରେ ବସିଛନ୍ତି, ଆମର ପ୍ରସନ୍ନ ସେଠୀ। ଆଉ ଜଣେ ଶିକ୍ଷୟିତ୍ରୀ ଆମର, ସେ ପୁରା ସବୁଥିରେ ଓତପ୍ରୋତ ଭାବେ ଜଡ଼ିତ। ମିଟିଂ ଥାଉ ନଥାଉ, ଆମେ ଡାକି ଥାଉ ନଥାଉ, ବ୍ଲକ ପରିଷଦ, DO office ପରିଷଦ। ମୁଁ ହେଉଛି ଦେବରାଜ ପରିଡ଼ା, ବର୍ତ୍ତମାନ ଛକରିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାମ କରୁଛି। ଆଉ ମୁଁ ବି ସଂଘ ସହିତ ପୁରା ମୋ ଚାକିରି ସମୟରୁ 2003 ମସିହାରୁ 2024 ମସିହା 21 ବର୍ଷ ଧରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଦୀର୍ଘ 18 ବର୍ଷ କାଳ ସଂଘର ସେକ୍ରେଟାରୀ ଭାବେ କାମ କରିଥିଲି ଏବଂ 8 ବର୍ଷ CRCC ଭାବେ କାମ କରିଛି। ଏବେ ରିସେଣ୍ଟ 2-3 ମାସ ହେଲା CRC ବାହାରିଛି। ଏ ହେଲା ମୋର ପରିଚୟ। ତାପରେ ଏବେ ଆରମ୍ଭ କରିବା। ସାର୍ କୁହନ୍ତୁ। ହଁ, ବର୍ତ୍ତମାନ ଆପଣମାନେ ଆପଣଙ୍କ ଆଟେଣ୍ଡାନ୍ସ ଦିଆଯାଇଛି ଆଉ ଆମର ସେଥିରେ ହ୍ୱାଟ୍ସଆପ୍ ନମ୍ବର ଲେଖିବେ, ସ୍କୁଲ ନାଁ ଲେଖିବେ, ନାଁ ଲେଖିବେ। ବର୍ତ୍ତମାନ ଆମର ମାଇକ୍ ଦିଆଯିବ। ଆପଣମାନେ ଧୀର ସ୍ଥିର ଭାବରେ ନିଜର ନାଁ କହିବେ, ସ୍କୁଲ ନାଁ କହିବେ, ଏତିକି ତ। ଆଉ ହଁ, ନେଟିଭ୍ ପ୍ଲେସ୍ଟା କହିବେ, କେଉଁ ଜାଗାରୁ ଆସିଛନ୍ତି ସେଟା ଟିକେ ଜାଣିବା। ନାଇଁ, ଛିଡ଼ା ଛିଡ଼ା ହେଇପାରିବେ।
ମୋ ନାଁ କରୁଣାକର ବେହେରା। ମୁଁ ଏଇ ଗଙ୍ଗାଧରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ ପ୍ରଥମେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇକି ଏଠି 10 ଦିନ ହେଲା ଜଏନ୍ କରିଛି। ଧନ୍ୟବାଦ। ଆମ ନିଜ ଘର ଗମେଇ, କଲେଜ ରୋଡ଼ରେ ଆମେ ରହୁଛୁ।
ମୋ ନାଁ ରାକେଶ କୁମାର ରଥ। ମୋର ନେଟିଭ୍ ପ୍ଲେସ୍ ନାଚୁଣୀ, ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଈ ମୋର ପୋଷ୍ଟିଂ ଅଛି।
ମୋ ନାଁ ସୁନୀଲ କୁମାର ପାଇକରାୟ। ହାଟବରଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ କାର୍ଯ୍ୟରତ। ମୋ ଗାଁ ନାଁ ହାଟବରଡ଼ି।
ମୋ ନାଁ ହେଉଛି ପ୍ରସାଦ ସେଠୀ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଉଳାବନ୍ଧ ସ୍କୁଲରୁ ଆସିଛି। ମୋ ଘର ହେଉଛି ହରିପୁର ନିଜ।
ମୋର ନାମ କୁନା ବେହେରା। ମୁଁ ଲିଙ୍ଗରାଜ ନୋଡ଼ାଲ ସ୍କୁଲରେ, ନଈରୀ ସ୍କୁଲରେ ଜଏନ୍ କରିଛି। ମୋର ଘର ହେଲା ନଈରୀ।
ମୋ ନାଁ ମନୋଜ କୁମାର ନାୟକ। ମୁଁ ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ଗ୍ରାମର ବାସିନ୍ଦା ଆଉ ମୁଁ ଜରିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଛି।
ବଢ଼ିଆ ଜାଗା।
ପ୍ରଣାମ। ମୋ ନାମ ଗୌରାଙ୍ଗ ଚରଣ ସେଠୀ। ମୁଁ ଥିଲି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ।
ମ୍ୟୁଚୁଆଲ କେସ୍ରେ ଆସିଲି PS nodal high school Ankalachati. ମୋ ନେଟିଭ୍ ପ୍ଲେସ୍ ହେଉଛି ପୁରୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାମ ଜଗନ୍ନାଥ ବେହେରା। ମୁଁ ବର୍ତ୍ତମାନ ହରିପୁର ଲକ୍ଷ୍ମୀଧର ବିଦ୍ୟାପୀଠ ହରିପୁର ଲକ୍ଷ୍ମୀଧର ବିଦ୍ୟାପୀଠରେ ପ୍ରାଥମିକ ନୂତନ ଟିଚର ଭାବେ ଜଏନ୍ ହେଇଛି। ଆଉ ମୋ ଗ୍ରାମ ନାମ ହେଉଛି ବାଲିଆ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ରଞ୍ଜିତ କୁମାର ସ୍ୱାଇଁ। ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଲକ୍ଷ୍ମୀଧର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରିପୁର ଶାସନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛି। ଧନ୍ୟବାଦ।
ମୋ ନାମ ରାକେଶ କୁମାର ଜାଲି, ଘର ବାଲୁଆଁ ଗବବଦର। ଆଉ ନୂତନ କରି ମୁଁ ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲୁଗାଁରେ କାର୍ଯ୍ୟରତ ବର୍ତ୍ତମାନ।
ଦିଦି, ଦିଦିକି ଦିଅନ୍ତୁ, ଦିଦିକି ଦିଅନ୍ତୁ।
ନମସ୍କାର, ମୋ ନାଁ ସସ୍ମିତା ପୃଷ୍ଟି। ମୁଁ କାଳିଜାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ଜଏନ୍ କରିଛି। ମୋ ଘର ହେଉଛି ଫୁଲନଖରା।
ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରତିମା ମହାପାତ୍ର। ମୋ ସ୍କୁଲ ହେଉଛି କାଳିଜାଇ government UPS, native place Nayagarh.
ସମସ୍ତ ବୟୋଜ୍ୟେଷ୍ଠ ସାର୍ମାନଙ୍କୁ ମୋର ହୃଦୟ ପ୍ରଣାମ। ମୋ ନାଁ ହେଉଛି ଜସ୍ମିନ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ UPS ଧୁଆଁଡ଼ରେ କାର୍ଯ୍ୟରତ। ଆଉ ମୁଁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଭାବେ ଆସିଅଛି। ମୋର ଗଞ୍ଜାମ ବ୍ଲକ, କିନ୍ତୁ ମୁଁ ଚିଲିକା ବ୍ଲକରେ ମୋର ଟ୍ରାନ୍ସଫର୍ ହେଇ ଆସିଅଛି। ମୋର ମାନେ ବାପଘର ହେଉଛି କହ୍ନେଇପୁର ଆଉ ନାଚୁଣୀ ମୋ ଘର।
ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ମହାନ୍ତି। ମୁଁ ବାଲୁଗାଁ ୟୁପିଏସ୍ରେ ଜଏନ୍ କରିଛି। ମୋ ନିଜ ଘର ବାଣପୁର।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୋ ଘର ବାଲୁଗାଁ, ବାଲୁଗାଁ UPS ସ୍କୁଲରେ ଜଏନ୍ କରିଛି। ଧନ୍ୟବାଦ।
ମୁଁ କାଳିଜାଇ ଗଭର୍ଣ୍ଣମେଣ୍ଟ UPS Mansinghpur join କରିଛି। ଆଉ ମୋ ଘର ହେଉଛି ମାନସିଂହପୁର।
ପାଖ।
ନମସ୍କାର, ମୋ ନାଁ ରୀନା ଦଳବେହେରା। ମୁଁ କାଳିଜାଇ ଗଭର୍ଣ୍ଣମେଣ୍ଟ ୟୁପିଏସ୍ସିରେ ଜଏନିଂ କରିଛି। ମୋ ଘର ବୋଲଗଡ଼।
ସେଠୁ ଦେଇଦିଅନ୍ତୁ, ସେଠୁ ଦେଇଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରଶ୍ମିତା ପ୍ରଧାନ। ମୁଁ କାଳିଜାଇ ଗଭର୍ଣ୍ଣମେଣ୍ଟ UPS ମାନସିଂହପୁରରେ ଜଏନ୍ କରିଛି। ଆଉ ମୋ ଘର ବେଗୁନିଆ ବ୍ଲକର ସିକୋ।
ନମସ୍କାର, ମୋ ନାଁ ଭବାନୀ ବେହେରା। କାଳିଜାଇ ଗଭର୍ଣ୍ଣମେଣ୍ଟ ୟୁପିଏସ୍ରେ ଜଏନ୍ କରିଛି। ମୋ ଘର ରତନପୁର।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ପିଙ୍କିରାଣୀ ଜେନା। ମୋର ଗାଁ ହେଲା କରୁଣାପଡ଼ା। ମୁଁ କାଳିଜାଇ UPS ସ୍କୁଲରେ
ମରୁଣପଡ଼ା, ପୁରା ପାଖ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସଙ୍ଗୀତା ସ୍ୱାଇଁ। ଆଉ ମୁଁ ଅଛି ଦାଶରଥୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଳୁପଡ଼ା ଘାଟ। ଆଉ ମୋ ଘର ହେଉଛି ବୋଲଗଡ଼। ନମସ୍କାର, ମୋ ନାଁ ସ୍ମରଣିକା ଶତପଥୀ। ମୁଁ ବି ଦାଶରଥୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଜଏନ୍ କରିଛି। ଆମ ଘର ହେଉଛି ନୟାଗଡ଼।
ନମସ୍କାର, ମୁଁ ମୋନାଲିସା ପ୍ରଧାନ। ଘର ରଣପୁର। ମୁଁ ଦାଶରଥୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଳୁପଡ଼ା ଘାଟରେ ଜଏନ୍।
ମୁଁ ସୁଜାତା ପାଇକରାୟ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଣ୍ଡିଆମରା ହାଇସ୍କୁଲରୁ। ମୋ ଘର ବୋଲଗଡ଼।
ମୋ ନାମ ଇନ୍ଦିରା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ନୀଳକଣ୍ଠ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ବଉଳବନ୍ଧରେ ଟିଚର ଅଛି। ଆଉ ମୋ ଘର ହେଉଛି କନ୍ଧମାଳ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ବିନୀତା ପ୍ରଧାନ। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧୁଆଁଡ଼, ଆଉ ଘର ହେଉଛି କନ୍ଧମାଳ।
ମୋ ନାଁ ଦୀପିକା ଦେବଦତ୍ତା ରାଉଳ। ମୁଁ ଲକ୍ଷ୍ମୀଧର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରିପୁର ଶାସନରେ କାର୍ଯ୍ୟ କରୁଛି। ଘର ଯାଜପୁର।
ଶୁଭୁନି, ପାଖରୁ ରୁହନ୍ତୁ, ଆଉ ପାଖରୁ ରୁହନ୍ତୁ।
ମୁଁ ସୁଜାତା କୁମାରୀ ବେହେରା, PS government high school ଆମ୍ପୁଲାଚରେ join କରିଛି। ମୋ ଗ୍ରାମର ନାମ ପ୍ରାଣପୁର।
ସାବାସ୍, ପୁରା ପାଖ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ।
ମୁଁ ଶାଶ୍ୱତୀ ପ୍ରଧାନ। ମୋର ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଅନ୍ତରକାରୀ ଗ୍ରାମରେ। ମୁଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଆଙ୍କୁଲାଚଟିରେ କନିଷ୍ଠ ଶିକ୍ଷୟିତ୍ରୀ ସ୍କେମାଟିକ୍ ଭାବରେ ଜଏନ୍ କରିଛି।
ମୋର ନାମ ଲଳିତ ପ୍ରଜ୍ଞା ରାୟ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାନ୍ତିନଗର ବାଲୁଗାଁରେ ଜଏନ୍ କରିଛି। ଘର ଟାଙ୍ଗି।
ନମସ୍କାର, ମୋ ନାଁ ସଂଘମିତ୍ରା ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ବିରିବାଡ଼ିରେ ଜଏନ୍ କରିଛି। ମୋ ନିଜ ଘର ବି ବିରିବାଡ଼ି। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲିକୋଟ ବ୍ଲକରୁ ଆସିଛି। ବିରିବାଡ଼ି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଅମିତା ନାୟକ। ମୁଁ ନୀଳକଣ୍ଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଉଳାବନ୍ଧରେ କାର୍ଯ୍ୟରତ। ମୋ ଗାଁ ହେଉଛି ବଉଳାବନ୍ଧ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ନାମ ସ୍ୱପ୍ନାରାଣୀ ସାହୁ। ମୁଁ ନୀଳକଣ୍ଠ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଟିଚର ଭାବେ ଜଏନ୍ କରିଛି। ମୋ ଘର ଭୁବନେଶ୍ୱର।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ କନ୍ଧମାଳରୁ ଆସୁଅଛି। ମୁଁ ବଉଳାବନ୍ଧ
ଆମ
କୋକିଲତା ରାମ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ କୁମଣ୍ଡଳରେ ଜଏନ୍ ହେଇଛି। ଆମ ଘର ବାଲିପାଟଣା। ମୋ ନାଁ ପୁନିଲତା ଭୋଇ। ଆମ ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଣିଦୁଆର। ମୋ ଘର ବାଲିପାଟଣା। ସମସ୍ତଙ୍କୁ ନମସ୍କାର। ମୋର ନାମ ରଶ୍ମିତା ଦାସ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଣିଦୁଆରରେ ଜଏନ୍ କରିଛି। ମୋ ଘର ହେଉଛି ଭୁବନେଶ୍ୱର।
ବହୁତ ଦୂରରୁ।
ମୋର ନମସ୍କାର। ମୁଁ ହେଲା ସରକାରୀ ଉଚ୍ଚ ପ୍ରାଥମିକ ହାଟବରଡ଼ିରୁ ଆସିଅଛି ଆଉ ଆମ ଘର କେନ୍ଦୁଝର ଘଟଗାଁ।
ନମସ୍କାର, ମୋ ନାଁ ଶୁଭସ୍ମିତା ମହାପାତ୍ର। ବର୍ତ୍ତମାନ ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଟବରଡ଼ିରେ କାର୍ଯ୍ୟରତ ଅଛି। ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୋ ନାଁ ପ୍ରୀତି ପ୍ରିୟଦର୍ଶିନୀ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ହାଟବରଡ଼ିରେ ଜଏନ୍ କରିଛି। ଭୁବନେଶ୍ୱରରୁ ଆସିଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ପ୍ରବାସୀ ରାଉତ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଚାଷମଙ୍ଗଳରେ ଜଏନ୍ କରିଛି। ଆଉ ମୋ ଘର ହେଉଛି ବାରମୂଳି ନିକଟସ୍ଥ କପିଳା। ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଚଷାମୁଣ୍ଡରେ ଜଏନ୍। ମୋର 12।
ନମସ୍କାର, ମୋ ନାଁ ଶୁଭଶ୍ରୀ ବଳିୟାର ସିଂ। ମୋ ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାରିବନ୍ଧ। ମୋ ଗ୍ରାମ ହେଲା ନିରାକାରପୁର।
ନମସ୍କାର, ମୋ ନାଁ ବର୍ଷାରାଣୀ ବାରିକ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉମା ମହେଶ୍ୱରପୁରରେ ଜଏନ୍ କରିଛି। ଆମ ଘର ହେଉଛି କମାପୁର।
ମୋ ନାଁ ହେଉଛି ରହିମୁ ନିଶା ବେଗମ। ମୁଁ ନୀଳକଣ୍ଠ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ବଉଳବନ୍ଧରେ ଜଏନ୍ କରିଛି। ମୋ ଘର ହେଉଛି ଖୋର୍ଦ୍ଧା ରୋଡ ଜୟପୁର।
ମୋ ନାଁ ଶ୍ରାବଣୀ ମଲ୍ଲିକ। ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସିଂହେଶ୍ୱରରୁ ଜଏନ୍ କରିଛି। ମୋ ଘର ହେଉଛି ବେଗୁନିଆପଡ଼ା କମ୍ପ୍ୟୁଟର।
ମୋ ନାଁ ଝିଲିମିତା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ପିଏସ୍ ଚଣ୍ଡେଶ୍ୱରରେ ଜଏନ୍ କରିଛି। ମୋ ଗାଁ ଖୋର୍ଦ୍ଧା ଜିଲ୍ଲାର ଗଙ୍ଗିରା।
ସାର୍ ମ୍ୟାଡ଼ାମମାନଙ୍କୁ ପ୍ରଣାମ। ମୋ ନାଁ ଶୁଭସ୍ମିତା ଗିରି, ଏସ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରୁ ଆସିଅଛି, ବାଲେଶ୍ୱର ନୀଳଗିରି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁବ୍ରତିନୀ ସୁଆ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଜି ମଧୁପୁରରେ ପାଇଛି ଆଉ ମୋ ଘର ହେଉଛି ଆଇଏନ୍ଏସ୍ ଚିଲିକା।
ଚିଲିକା ଚିଲିକା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ନାଁ ହେଉଛି ମଞ୍ଜୁଲତା ଶବର, ୟୁପିଏସ୍ ଜି ମଥୁରାପୁର। ମୋ ଘର ହେଉଛି ଗଜପତି ଡିଷ୍ଟ୍ରିକ୍ଟ।
ସମସ୍ତଙ୍କୁ ପ୍ରଣାମ। ମୋ ନାମ ରୁଦ୍ରିକା ସାହୁ। ମୁଁ ଏସ୍କେପ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ହାଟବାଡ଼ିରେ ଜଏନ୍ କରିଛି। ମୋର ଘର ଭୁବନେଶ୍ୱର।
କୋଉଟା କୋଉଟା?
ନାଟିଭ ପ୍ଲେସଟା କୋଉଟା?
ଭୂଷଣପୁର।
ସାର୍ ମାନେ ବହୁତ ବୁଝୁଛନ୍ତି।
ମୋ ଘର ମୟୂରଭଞ୍ଜ। ମୁଁ ଜଏନ୍ କରିଛି ଏସ୍ ପ୍ରାଥମିକ ବିଦ୍ୟାଳୟ।
କୋଡ଼େ।
ନମସ୍କାର, ମୋ ନାଁ ପ୍ରଗତି ଦାସ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ହାଟବରଡ଼ିରେ ଜଏନ୍ କରିଛି। ମୁଁ ଜୟପୁରରୁ ଆସିଛି।
ସମସ୍ତେ ସ୍ଥାନ ପାଇବେନି।
ହସନି, ବସ।
ନମସ୍କାର, ମୋ ନାଁ ଶଶିକଳା ମହାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ପଞ୍ଚୁପଟିଆରେ ଜଏନ୍ କରିଛି। ଘର କରଣ।
ପଞ୍ଚୁକଟିଆ।
ନମସ୍କାର, ମୋ ନାଁ ସତ୍ୟବତୀ ନାୟକ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରମାରେ ଜଏନ୍ କରିଛି। ମୁଁ କେଉଁଝରରୁ ଆସିଛି।
ସାବାଇଶ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସ୍ୱପ୍ନା ବେହେରା।
ସମସ୍ତେ ଦେଖି
ମୁଁ ଜଏନ୍ କରିଛି। ମୋ ଘର ହେଉଛି ମାନସିଂପୁର।
ମୁଁ ରଖିଦେବି, ଆଉ ରହିଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ରାଗେଶ୍ୱରୀ ପୃଷ୍ଟି।
10 ମିନିଟ୍ ଭିଡ଼ିଓଟା।
ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ସୋରଣରେ ଜଏନ୍ କରିଛି। ମୋର ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର।
ଜଗତସିଂହପୁର।
ନମସ୍କାର, ମୋ ନାଁ ଅନିତା ପ୍ରଧାନ।
ମୁଁ ଗୋଟେ ଫଟୋ ଉଠେଇ।
ସରକାରୀ ୟୁପିଏସ୍ ନିମିତ୍ତ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପୋଷ୍ଟିଂ ପାଇଛି ଆଉ ମୋ ଘର ହେଉଛି ପଦନପୁର ବାଲୁଗାଁ। ନମସ୍କାର, ମୋ ନାଁ ସ୍ୱୟଂପ୍ରଭା ପରିଡ଼ା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧରପୁରରେ କାର୍ଯ୍ୟରତ। ଘର
ପୁରା ପାଖରେ।
ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଶ୍ୱେତପଦ୍ମା ସେଠୀ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ ଛକଡ଼ିପୁରରେ କାର୍ଯ୍ୟରତ। ଘର ବାଲିପାଟଣା।
ଶେଷ ଆଉ ଜଣେ ଅଛି।
ସମସ୍ତଙ୍କୁ ନମସ୍କାର।
ନଈ ନଈ।
ମୋ ନାଁ ଶୁଭସ୍ମିତା ରାଉତ।
ନଈର।
ମୁଁ ଲିଙ୍ଗରାଜ ୟୁପିଏସ୍ ନଈରେ ଜଏନ୍ କରିଛି। ଘର ଭଦ୍ରକ।
ଆଉ ଗୁରୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ମୋ ନାଁ ସୋନି ସ୍ୱାଇଁ। ମୁଁ ଚିଲିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗଡ଼ କାର୍ଯ୍ୟରତ। ଆମ ଘର ଜଗତସିଂହପୁର।
ଆଚ୍ଛା, ଗୋଟେ କାମ କରିବା, ଘର ଭିତରେ ଯାହା ହଉଛି ହଉ, ବାହାର ପଟକୁ ନେଇଯିବା। ସେଠି ପୁରା ଧାଡ଼ିକି ଚଲେଇକି ଗୋଟେ ବଡ଼ ଫଟୋ ନେଇକି ପଛରେ ରଖିବା।
ବଢିଆ ବଢିଆ, ଏଇଟା ବଢିଆ। ସାର୍ ସବୁ ଫଟୋ ଉଠଉଛନ୍ତି।
ମେନ୍ ଜିନିଷ ବ୍ୟାନର ଉଠିନି।
ବ୍ୟାନର ଉଠିଛି, ଉଠିଛି।
ଏନପିଏସ୍ ର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବାଗଚି ସାର୍ଙ୍କୁ, ସେ ଟିକେ ବକ୍ତବ୍ୟ ପ୍ରଦାନ କରିବେ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମେ ନିଶ୍ଚିତ ଭାବରେ ସାରିଦେବା, କାରଣ ଆମେ ସ୍କୁଲରୁ ଆସିଛୁ, ଆପଣମାନେ ତ ସ୍କୁଲରୁ ଆସିଛନ୍ତି, ତେଣୁ ଆମେ ସାରିଦେବା। ମୁଁ ବାଗଚି ସାର୍ଙ୍କୁ ପ୍ରଥମ କହୁଛି।
ଟିକେ ଡିଷ୍ଟର୍ବ କରୁଛୁ। ବର୍ତ୍ତମାନ ଆମର ଏଥିରେ 55 ଜଣଙ୍କର ରେଜିଷ୍ଟ୍ରେସନ କରାଯାଉଛି କାମ। ଆଉ ତ ଆସୁଛନ୍ତି ଏଥିରେ ନାଁ ଆଉ ଇଏ ଲେଖିନାହାନ୍ତି। କାଇଣ୍ଡଲି ଆମେ ଆଉ ଥରେ ବୁଲେଇ ଦେଉଛୁ।
ପ୍ରବଳ ବୁଦ୍ଧିଜୀବୀ ହୋଇତ ଥାନ୍ତେ ବିଶିଷ୍ଟ ଲେଖକ ବିରାଟ କବି ଦଳ, ପିଆଜ ଗଛରେ ଫୁଟେ ତ ଥାନ୍ତା ଗୋଲାପ ବାସକ ଦଳ। ଆପଣ ଯଦି ପିଆଜ ଗଛରେ ଯେତେ ଭଲ ରାସାୟନିକ ସାର ପିଡ଼ିଆ ଦେଲେ ସେଠି ଗୋଲାପ ପ୍ରସ୍ଫୁଟିତ ହେବ। ତେଣୁ ଆପଣମାନେ ଆମ ବଗିଚାର ଜଣେ ଜଣେ ଗୋଲାପ। ଏଇ ସ୍କୁଲକୁ, ବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ କରିବାର ଦାୟିତ୍ୱ ସରକାର ଆପଣଙ୍କୁ ଦେଇଛନ୍ତି। ଆପଣ ଖାଲି ମେଧାବୀ ନୁହନ୍ତି, ମେଧାବୀ ମାନଙ୍କ ମଧ୍ୟରେ ଜଣେ ଜଣେ ମେଧାବୀ। ସେଥିପାଇଁ ମୁଁ ମୋ ନିଜ ତରଫରୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ନିଜେ ଆଜି ସମ୍ବର୍ଦ୍ଧନା ସଭାରେ ମୁଁ ବରିଷ୍ଠ ଭାବରେ ନିଜକୁ ଗର୍ବ କରୁଛି। ମୁଁ ଅନ୍ୟ ଏକ ବ୍ଲକରେ 10 ବର୍ଷ କାର୍ଯ୍ୟ କରିଛି 2013 ଶିକ୍ଷକ ଭାବରେ। ତେଣୁ ଏ ବ୍ଲକର ଯେଉଁ ନୀତି ନିୟମ ରହିଛି, ମୁଁ ଏ ବ୍ଲକ ସାଙ୍ଗରେ ଅନେକ ଜଡ଼ିତ, ଯେହେତୁ ମୋ ସ୍ତ୍ରୀ ବ୍ଲକରେ ନିକଟ ପାଖ ସ୍କୁଲରେ କାମ କରୁଛି। ମୁଁ ସାର୍ମାନଙ୍କୁ ପ୍ରାୟତଃ ଜାଣିଛି ତାଙ୍କର ଯେଉଁ ନୀତି ନିୟମ। ତେଣୁ ସମସ୍ତଙ୍କୁ ଯେଉଁ ବହୁମୂଲ୍ୟ ସମୟ ଦେଇ ସାର୍ମାନେ ଆଜି ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ସେଥିପାଇଁ ମୋ ନିଜ ତରଫରୁ ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଗୋଟେ ଛୋଟ କଥା କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି ଯେ ମହାଭାରତରେ ଆପଣମାନେ ସମସ୍ତେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜାଣିଥିବେ, ଧର୍ମର ପ୍ରତୀକ ଭାବରେ ତାଙ୍କର ପରିଚିତ। ତାଙ୍କୁ ଥରେ ଧର୍ମପଦ ପଚାରିଥିଲେ, ଆଜ୍ଞା ଆପଣ ତ ଧର୍ମରାଜ, ଧର୍ମର ପ୍ରତୀକ, ଆପଣ କୁହନ୍ତୁ ଧର୍ମ କ'ଣ, କହ ଧର୍ମ। ସେ ହଠାତ୍ ହଡ଼ବଡ଼େଇ ଯାଇଥିଲେ ଯେ ସତରେ ମୁଁ ତ ଧର୍ମରାଜ, ଧର୍ମର ପ୍ରତୀକ, ପ୍ରକୃତରେ ଧର୍ମ କ'ଣ, ଧର୍ମର ନିର୍ଦ୍ଦିଷ୍ଟ ସଂଜ୍ଞା କ'ଣ? ଯେମିତି ଭଉଣୀମାନେ ଯଦି ପଚରା ହେବ ଏଜୁକେସନର ସଂଜ୍ଞା କ'ଣ, ହେଲେ 10ଟି 15ଟି ସଂଜ୍ଞା ସେମାନେ ନିର୍ଭୀକରେ ଗୋଟିଏ ଧାଡ଼ିରେ ଦୁଇଟି ଧାଡ଼ିରେ କହିଦେଇପାରିବେ ଯେ ଏଇଟା ହେଉଛି ଧର୍ମର ସଂଜ୍ଞା। ଶିକ୍ଷାର ସଂଜ୍ଞା ଯଦି ପଚରା ହେବ କହିଦେଇପାରିବେ। ତେଣୁ ଧର୍ମରାଜ ଯୁଧିଷ୍ଠିର କହିପାରିବେ ପ୍ରକୃତରେ ଧର୍ମର ସଂଜ୍ଞା କ'ଣ। ଟିକେ ଚିନ୍ତା କରିଥିଲେ ଆଉ ଗୋଟେ ଉକ୍ତି ସେ କହିଥିଲେ, ଧର୍ମସ୍ୟ ପନ୍ଥା ନିହିତଂ ଗୁହାୟା ମହାଜନ ଜନ ଗତସ୍ୟ ପନ୍ଥା। ମହାଜନ ମାନେ, ଜ୍ଞାନୀ ଲୋକମାନେ ଯୋଉ ପନ୍ଥାକୁ ଧର୍ମର ପନ୍ଥା ବୋଲି କହନ୍ତି, ତେଣୁ ସେଇ ପନ୍ଥାକୁ ଆମେମାନେ ଆପଣେଇବା।
ଆପଣମାନେ ହେଉଛନ୍ତି ସେ ପନ୍ଥାର ନାୟକ। ଆପଣମାନେ ସୃଷ୍ଟି ନୁହନ୍ତି, ଜଣେ ଜଣେ ସ୍ରଷ୍ଟା, ଜ୍ଞାନ ନୁହନ୍ତି, ଜଣେ ଜଣେ ଜ୍ଞାନୀ। ତେଣୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ମାନେ ସାର୍ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ତ ଖଲିକୋଟ ବ୍ଲକରେ 2011ରେ ପୋଷ୍ଟିଂ ହେଇଥିଲି। 11ରୁ 24 ପ୍ରାୟ ଗୁଡ଼ାଏ ବୟୋଜ୍ୟେଷ୍ଠ ଶିକ୍ଷକମାନେ, ମାନେ ଆମର ଯେଉଁ ଦେବ ନାଁ ସଠିକ ଭାବେ ଜାଣିପାରୁନି, ଯେହେତୁ ଦେବ ସାର୍ଙ୍କ ନାଁଟା ଆଗରୁ ମୁଁ ଟିକେ ପରିଚିତ ଥିଲି, ଆଉ ଆମର ପାଣ୍ଡବ ସାର୍, ଏମିତି କେତେ ଜଣ ସାର୍ମାନଙ୍କ ନାଁ ପରିଚିତ ଥିଲି। ଆଉ ସେମାନଙ୍କ ଠାରୁ ଆମେ କିଛି ଶିଖିବା। ସେମାନେ ବହୁତ ଜ୍ଞାନୀ ଗୁଣୀ, ବହୁତ କିଛି ତାଙ୍କ ପାଖରେ ବହୁତ କିଛି ଜ୍ଞାନର ଭଣ୍ଡାର ରହିଛି। ତାଙ୍କଠାରୁ ଆମେ କିଛି ଶିଖିବା। ଆମେ ଶିକ୍ଷକମାନେ କ'ଣ ନା ଯେ ଆମେ ଆମ ପାଖରେ ସେଇ ପ୍ରକାର ମନୋଭାବ ରହିବା ଦରକାର ଯେ ଆମେ କାହାକୁ କ୍ଷମା କରିବା, କେମିତି କର୍ତ୍ତବ୍ୟ ପାଳନ କରିବା ଏବଂ କିଛି ଶିଖିବା। ସେମାନଙ୍କ ଠାରୁ ଆମେ କିଛି ଶିଖିବା ଏବଂ ଆମେ ମଧ୍ୟ ଆମ ଯୋଉ ନୂଆ କିଛି ଜିନିଷ ଶିଖିକି ଆସିଛେ ବା ଆମେ ଯୋଉ ନୂଆ ଜ୍ଞାନ ନେଇକରି ଆସିଛେ, ଆମେ ବି କିଛି କହିପାରିବା। ଆମ ମନ ଭିତରେ ଡର, ଭୟ ଏଇଭଳି ମନୋଭାବ ରଖିବା ନାହିଁ। ସମସ୍ତେ ଆମର ବଡ଼ ଭାଇ, ବଡ଼ ଭଉଣୀ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ମୁଁ ମଧ୍ୟ ସେଇ ଭାଇମାନଙ୍କ କଥାକୁ ଅନୁସରଣ କରିକି ମୁଁ କେମିତି ଆଗକୁ ଯିବି। ଆଉ ବହୁତ ଭଲ ଲାଗିଲା ଯେ ଆମର ଯୋଉ ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବଟା କଲେ ସୁନ୍ଦର ଭାବରେ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ମଧ୍ୟ ଆମର ଟିଚର ମାନେ ବସିଛନ୍ତି, ସେଇଟା ଭାରି ଭଲ ଲାଗିଲା। ଆଉ ସର୍ବଶେଷରେ ମୁଁ ଏହା କହିବି ଯେ ଯାହା ହଉ, ଏଇ ଯୋଉ ସୁନ୍ଦର ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ବହୁତ ସୁନ୍ଦର ଭାବେ ହେଇଛି ଶୃଙ୍ଖଳା ସହକାରେ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଆଉ ଉପସ୍ଥିତ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବହୁତ ଖୁସି ଲାଗିଲା। ଚିଲିକା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ବହୁତ ସୁନ୍ଦର ଥିଲା। ବଟ୍ ମୁଁ ଯେତେବେଳେ ଜାଣିଲି ମୋର ଚିଲିକା ବ୍ଲକରେ ହେଇଛି ବୋଲି, ମୋ ମାଇଣ୍ଡ ଟିକେ ଅପସେଟ୍ ହେଇଗଲା। ମୁଁ ଭୁବନେଶ୍ୱରରୁ ଯେହେତୁ ବିଲଙ୍ଗସ୍ କରୁଛି, ମୁଁ ଭାବିଥିଲି ମୋର ଭୁବନେଶ୍ୱରରେ ହବ ବୋଲି। ବଟ୍ ମୁଁ ଆସି ସ୍କୁଲ ଜଏନ୍ କଲି ତ ମୁଁ ଭାବୁଛି, ମୁଁ ଯାହା ଫିଲ୍ କରୁଛି, ମୋ ଭାଇ ଭଉଣୀମାନେ ବି ସେୟା ଫିଲ୍ କରୁଥିବେ। ଆମମାନଙ୍କ ଭିତରେ ଆଜ୍ଞା ଗୋଟେ ନୂଆ ଜୋଶ ଅଛି। ଏ ଜୋଶ ଯେ ଆମେ ପିଲାଙ୍କୁ ଗୋଟେ ରାଇଟ୍ we ଦେଖେଇବା, ସଠିକ ମାର୍ଗରେ ସେମାନଙ୍କୁ ପରିଚାଳନା କରିବା। ଆଉ ଇଭେନ୍ ବି ଆମେ ଆମ ନିଜ ସ୍କୁଲରେ ବି ଦେଖୁଛୁ, କିଛି କିଛି ପ୍ରୋବ୍ଲେମ୍ସ ଅଛି, ଯୋଉଟା କି ମାନେ ମୁଁ ଯୋଉଟା ଫିଲ୍ କରିଛି ମୋ ସ୍କୁଲରେ କି କୋଉଟା ଟିକେ ସିଷ୍ଟମାଟିକ ନାହିଁ କି କ'ଣ ନାହିଁ। ତ ସେସବୁକୁ ଛାଡ଼ିକି ଆମେ ବର୍ତ୍ତମାନ ବେଶୀ ପିଲାଙ୍କ ଉପରେ ଧ୍ୟାନ ଦେବା, ସେମାନଙ୍କ ପାଠ ପଢ଼ାକୁ ବେଶୀ ଗୁରୁତ୍ୱ ଦେବା, ସେମାନଙ୍କ ପାଇଁ ଆମେ ବେଶୀ କ'ଣ କରିପାରିବା, କେମିତି ସେମାନଙ୍କ ପାଇଁ ଲର୍ଣ୍ଣିଂଟା ବେଶୀ ଇଜି ହେଇପାରିବ, ତା ଉପରେ ଆମେ ବେଶୀ ଫୋକସ୍ କରିବା। ତ ସ୍କୁଲରେ ଯାହା ଅଛି ଆମର, ଯେମିତି ସାର୍ ମାନେ କହିଲେ, ସେଟା ଆମକୁ ମେନଲି ଏବେ ଏକାଡେମିକ ଉପରେ ବେଶୀ କିଛି କରିବାକୁ ପଡ଼ିବ। ଅଲଗା ପାଇଁ ଅଛନ୍ତି ଟିଚର୍ସ ମାନେ। ତ ମୁଁ ବି ମୋର ସବୁ ଭାଇ ଭଉଣୀ ମାନଙ୍କୁ ସେତିକି ରିକ୍ୱେଷ୍ଟ କରିବି କି ସମସ୍ତେ ଆମେ ଏକାଡେମିକ ଉପରେ ଆମ କାମଟାକୁ ବା ଆମ ଡ୍ୟୁଟିକୁ କେମିତି ପ୍ରପର ୱେରେ କରିପାରିବା, ତ ସେଥିପାଇଁ ସମସ୍ତେ ଟିକେ କାମ କରିବା ସେଥିପାଇଁ। ଆଉ ଓକେ, ତ ଆଜିର ଏଇ ସ୍ୱାଗତ ସମାରୋହ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ସାର୍। ଏତିକି କଥା, thank you.
ମହୋଦୟ, ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ମହୋଦୟଙ୍କୁ ମୋର ସାଦର ପ୍ରଣାମ ଏବଂ ମୋର ସହକର୍ମୀମାନେ, ମୁଁ ଆଶା କରୁଛି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସ୍କିମାଟିକ୍ ଭାବରେ ନୂତନ ଭାବେ ଚୟନ କରିଥିବା ମୋର ସମସ୍ତ ସହକର୍ମୀ ଆମର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବୁ ଏବଂ ଚିଲିକା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ପରିବାରରେ ସଦସ୍ୟ ହୋଇଥିବାରୁ ମୁଁ ଗର୍ବିତ ଏବଂ ସେହି ପରିବାରର ସଦସ୍ୟମାନଙ୍କର ସହଯୋଗ କାମନା କରୁଛି ଆମର ଏହି ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଚଲାପଥ କୁସୁମିତ କରିବା ପାଇଁ। ଏବଂ ଏହି ପ୍ରାଥମିକ ଶିକ୍ଷକ ସଂଘର ପରିବାରରେ ଆମେ ସବୁବେଳେ ସହଯୋଗର ହାତ ବଢ଼ାଇବା ସହିତ ସହଯୋଗ କାମନା କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ସମସ୍ତ ବୟୋଜ୍ୟେଷ୍ଠ ସାର୍ ମ୍ୟାମ୍ ମାନଙ୍କୁ ମୋର ନମସ୍କାର ଆଉ ଏଠାରେ ଥିବା ମୋର ସହକର୍ମୀମାନେ। ମୁଁ ଜଣେ ଶିକ୍ଷକ ପରିବାରରୁ ଆସିଅଛି। ମୋ ବାବା ମାମା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି।
ଅର୍ଜୁନ ସାର୍।
ମତେ ପ୍ରଥମେ ଡର ଲାଗିଥିଲା ବିଓ ଅଫିସ ପାଖରେ ସ୍କୁଲ ଅଛି, କ'ଣ କେମିତି ହବ, ମୁଁ ନୂଆ ନୂଆ ଛୁଆ, କେମିତି କ'ଣ କରିବି, ଠିକ୍ ଟାଇମରେ ଯାଇପାରିବି କି ନାହିଁ,
ଗୋପାଳ ସାର୍ଙ୍କ ଭଉଣୀ।
ଏଇ ଯୋଉ ଗୋପାଳ
ପିଲାମାନଙ୍କୁ ଠିକ୍ ଭାବରେ ମୁଁ କାମ କରିପାରିବି କି ନାହିଁ।
ଆଚ୍ଛା।
କିନ୍ତୁ ବାବା ମୋତେ ସବୁବେଳେ କୁହନ୍ତି କି ହଁ, ପଙ୍କ୍ଚୁଆଲ ଭାବରେ ଯିବୁ, 5 ମିନିଟ୍ ହୁଅ, 10 ମିନିଟ୍ ହୁଅ, ଠିକ୍ ଭାବରେ ଯିବୁ, ସବୁ ସାର୍ ମ୍ୟାମ୍ ମାନଙ୍କୁ ଯଦି କେତେବେଳେ କିଛି ଅସୁବିଧା ହେବ ତୁ ପଚାରିବୁ, ସମସ୍ତଙ୍କଠୁ ଉପଦେଶ ନେବୁ। ଆଉ ଆମ ସ୍କୁଲରେ ଯେତେ ବି ସାର୍ ମ୍ୟାମ୍ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ ଏବଂ ଆମେ ସମସ୍ତେ ପରିବାର ଭଳିଆ ଚଳୁଛୁ। ଯଦି ମୋର କେତେବେଳେ କିଛି ଅସୁବିଧା ହୁଏ, ମା ମୋତେ କହିଦିଅନ୍ତି। ଯେତେବେଳେ କିଛି ଭୁଲ ହୁଏ, ମୋତେ ସବୁ ସଠିକ୍ ଭାବରେ କହିଦିଅନ୍ତି, ଝିଅ ଏମିତି କରିବୁ। ପୁରା ଝିଅ ଭଳିଆ ମୁଁ ଏଠି ରହିଲା ଭଳିଆ ମୋତେ ଲାଗୁଛି। ଆଉ ମୁଁ ପ୍ରଥମେ ପ୍ରଥମେ ଡରୁଥିଲି କେମିତି କ'ଣ କରିବି, କିନ୍ତୁ ମୁଁ ଏବେ ବହୁତ ଗର୍ବିତ ଯେ ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧରପୁରରେ କାର୍ଯ୍ୟରତ ଅଛି।
ତ ଆମର ଏଇଠି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆମର ଏଇଠି କ'ଣ କରାଯାଇଛି ନା, ସ୍ୱାଗତ ଜଣାଇଲା ପରେ ଫଟୋ ଉଠାଇବା କାର୍ଯ୍ୟକ୍ରମ ଲାଷ୍ଟକୁ ଥିଲା। ଆପଣମାନଙ୍କୁ ଆମ ସ୍ୱାଗତ କାର୍ଯ୍ୟକ୍ରମଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, Jay Jagannath.